ରକ୍ତ ଓ ପାଣି କେବେ ଏକାଠି ରହିପାରିବେନି। ଏହି ନୀତି ଏବେ ପାକିସ୍ତାନକୁ ଘାଇଲା କରିଛି। ଜଳ ସଙ୍କଟରେ ପାକିସ୍ତାନ ରକ୍ତ ଚାଉଳ ଚବାଉଛି। ଭାରତ ଉପରେ ବାରମ୍ବାର ଆକ୍ରମଣର ଧମକ ଦେଉଛି ପାକିସ୍ତାନ। ତେବେ ଆଗକୁ ଭାରତ ଆଉ ପାକିସ୍ତାନର ବିବାଦ କ'ଣ ଏକ ବଡ଼ ଲଢ଼େଇର ରୂପ ନେବ କି? ପାଣି ପାଇଁ ପାକିସ୍ତାନ ଭାରତ ଉପରେ ହାମଲା କରିବା ପାଇଁ ଷଡ଼ଯନ୍ତ୍ର କରୁଛି କି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସିନ୍ଧୁ ନଦୀର ପାଣି ବିନା ପାକିସ୍ତାନ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଏ ତମାମ ବିଷୟରେ ଜାଣିବା ପାଇଁ ଆପଣ ସମ୍ପୂର୍ଣ୍ଣ ଖବରଟିକୁ ଦେଖନ୍ତୁ। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ସିନ୍ଧୁ ଜଳ ଚୁକ୍ତି ଉପରେ ପାକିସ୍ତାନର ଯୁଦ୍ଧ ଧମକ। ପାଣିକୁ ନିଜର ରେଡ୍ ଲାଇନ୍ କହିଲେ ପାକିସ୍ତାନୀ ମନ୍ତ୍ରୀ ଆତାଉଲ୍ଲା ତାରାର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘ ଦଶନ୍ଧି ଧରି ଚାଲି ଆସିଥିବା ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ପୁଣି ଥରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ଏହି ଚୁକ୍ତିନାମାକୁ ସ୍ଥଗିତ ରଖିବା ନିଷ୍ପତ୍ତି ପରେ ପାକିସ୍ତାନ ଏବେ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛି। ଇସଲାମାବାଦରେ ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀ କରି ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲା ତରାର ଭାରତକୁ ଏକ ପ୍ରକାର ଯୁଦ୍ଧର ଧମକ ଦେଇଛନ୍ତି। ତାରାର ସ୍ପଷ୍ଟ କରିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିନାମା କୌଣସି ଗୋଟିଏ ପକ୍ଷ ଦ୍ୱାରା ଏକତରଫା ଭାବେ ବାତିଲ କିମ୍ବା ପରିବର୍ତ୍ତିତ କରାଯାଇପାରିବ ନାହିଁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କ ସ୍ୱରରେ ମିଳାଇ ସେ କହିଛନ୍ତି ଯେ ସିନ୍ଧୁ ନଦୀର ଜଳ ପାକିସ୍ତାନର ଜୀବନରେଖା ଏବଂ ଏହା ସେମାନଙ୍କ ପାଇଁ ଏକ ରେଡ୍ ଲାଇନ୍। ଆଗରୁ ଯେଉଁ କଥା ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଥିଲେ, ସମାନ କଥା ପାକିସ୍ତାନର ସୂଚନା ମନ୍ତ୍ରୀ ମଧ୍ୟ କହୁଛନ୍ତି। ଯଦି ଭାରତ ପାଣି ରୋକିବାକୁ ଚେଷ୍ଟା କରେ, ତେବେ ପାକିସ୍ତାନ ଏହାର ଦୃଢ଼ ଜବାବ ଦେବ। ଏହି ବିବାଦକୁ ନେଇ ଆନ୍ତର୍ଜାତୀୟ ସମର୍ଥନ ହାସଲ କରିବା ପାଇଁ ପାକିସ୍ତାନ ଇସଲାମାବାଦରେ ଏକ ବଡ଼ ସେମିନାରର ଆୟୋଜନ ମଧ୍ୟ କରୁଛି, ଯେଉଁଠାରେ ବିଶ୍ୱର ଜଳ ଏବଂ ଆଇନ ବିଶେଷଜ୍ଞ ଯୋଗ ଦେବେ। ପାକିସ୍ତାନର ଦାବି ଯେ ଆଇନଗତ ଭାବେ ବିଶ୍ୱ ସେମାନଙ୍କର ପକ୍ଷରେ ଅଛି। ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ବିବାଦର ଭୌଗୋଳିକ ଏବଂ ଭୂ ରାଜନୈତିକ କାରଣ କ'ଣ ରହିଛି। ଆମେ ଯଦି ଦେଖିବା ଜିଓଗ୍ରାଫିକାଲ ପଏଣ୍ଟରୁ, ସିନ୍ଧୁ ନଦୀ ପ୍ରଣାଳୀ ବା ଇଣ୍ଡସ୍ ରିଭର ସିଷ୍ଟମ ଦୁଇ ଦେଶ ପାଇଁ ଭୌଗୋଳିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ନଦୀଗୁଡ଼ିକର ବିଭାଜନ 1960 ମସିହାର ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ ଛଅଟି ନଦୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂର୍ବ ନଦୀ ସମୂହ ରାଭି, ବ୍ୟାସ ଏବଂ ସତଲେଜ। ଏହାପରେ ଭାରତର ସମ୍ପୂର୍ଣ୍ଣ ଅଧିକାର ରହିଛି ଏହି ନଦୀଗୁଡ଼ିକ ଉପରେ। ଠିକ୍ ସେହିପରି ପଶ୍ଚିମ ନଦୀଗୁଡ଼ିକ ଯାହା ରହିଛି, ସିନ୍ଧୁ, ଝେଲମ ଏବଂ ଚେନାବ, ଏହାର ସିଂହଭାଗ ପାଣି ପାକିସ୍ତାନକୁ ଯାଏ, କିନ୍ତୁ ଭାରତ ଏହାକୁ ସୀମିତ ଜେନେରେସନ ଓ ଚାଷୀ ପାଇଁ ବ୍ୟବହାର କରିପାରିବ। ଭାରତ ହେଉଛି ଅପର ରିପାରିଆନ, ଅର୍ଥାତ୍ ଉପର ମୁହାଁ ଦେଶ, ଯାହା ନଦୀର ଉପର ଭାଗରେ ରହୁଛି। କାରଣ ଏହିସବୁ ନଦୀ ଭାରତ ଦେଇ ପାକିସ୍ତାନକୁ ପ୍ରବାହିତ ହୁଅନ୍ତି, ଅର୍ଥାତ୍ ପାକିସ୍ତାନ ଲୋୟର ରିପାରିଆନ ଅର୍ଥାତ୍ ତଳ ମୁହଁରେ ରହିଛି। ଏହା ଯେହେତୁ ତଳମୁହଁ ଦେଶ ରହିଛି ପାକିସ୍ତାନ, ଭାରତର କୌଣସି ବି ପ୍ରୋଜେକ୍ଟ ଯଦି ଲଞ୍ଚ ହୁଏ, ତା ଦ୍ୱାରା ଜଳ ଯୋଗାଣ ପ୍ରଭାବିତ ହେବାର ଭୟ ପାକିସ୍ତାନ ଭିତରେ ଥାଏ। ପାକିସ୍ତାନର କୃଷି ଓ ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଥାଏ। ପାକିସ୍ତାନର ପ୍ରାୟ 40ରୁ 50% ଜନସଂଖ୍ୟା କୃଷି ଉପରେ ନିର୍ଭରଶୀଳ। ସିନ୍ଧୁ ନଦୀ ଶୁଖିଗଲେ ପାକିସ୍ତାନରେ ଭୟଙ୍କର ମରୁଡ଼ି ଓ ଖାଦ୍ୟ ସଙ୍କଟ ଦେଖାଦେଇପାରେ। ଭୂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେମିତି ଜଟିଳ ସ୍ଥିତି ରହିଛି। ଭାରତର କଠୋର ଆଭିମୁଖ୍ୟ ଓ ପହଲଗାମ ଆକ୍ରମଣ ପରେ, ଆତଙ୍କବାଦୀ ଆକ୍ରମଣ ପରେ ଭାରତ ରକ୍ତ ଓ ପାଣି ଏକାଠି ରହିପାରିବ ନାହିଁ, ଏ ଯେଉଁ ନୀତି ଆପଣେଇଛି, ଚୁକ୍ତିନାମାକୁ ସ୍ଥଗିତ ରଖିବା କିମ୍ବା ଏଥିରେ ସଂଶୋଧନ ପାଇଁ ନୋଟିସ୍ ଦେବା ଭାରତର ଏକ ବଡ଼ କୂଟନୈତିକ ଚାପ ରହିବ। ଏକତରଫା ବାତିଲ ବିବାଦ। ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ହୋଇଥିବା ଏହି ଚୁକ୍ତିରେ କୌଣସି ଏକତରଫା ବାତିଲ କରିବାର ସହଜ ପ୍ରାବଧାନ ନାହିଁ। ପାକିସ୍ତାନ ଏହାକୁ ନେଇ ଆନ୍ତର୍ଜାତୀୟ ନ୍ୟାୟାଳୟ ବା ମଧ୍ୟସ୍ଥତା ଅଦାଲତକୁ ଯିବାକୁ ଚେଷ୍ଟା କରୁଛି। ଜଳକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି ଭାରତ ବୋଲି ପାକିସ୍ତାନ ଅଭିଯୋଗ କରୁଛି। ପାକିସ୍ତାନ ବିଶ୍ୱ ଦରବାରରେ ଭାରତକୁ ଜଣେ ଆକ୍ରମଣକାରୀ ଭାବେ ଚିତ୍ରଣ କରିବାକୁ ଚାହୁଁଛି, ଯିଏ ଆନ୍ତର୍ଜାତୀୟ ଆଇନ ଉଲ୍ଲଂଘନ କରୁଛି। ଅନ୍ୟପଟେ ଭାରତ ପାକିସ୍ତାନ ଦ୍ୱାରା ପରିଚାଳିତ ସୀମାପାର ଆତଙ୍କବାଦର ଜବାବରେ ଏହି ପଦକ୍ଷେପ ନେଇଛି। ଆନ୍ତର୍ଜାତୀୟ ସେମିନାରର ରଣନୀତି। ଇସଲାମାବାଦରେ ସେମିନାର କରି ପାକିସ୍ତାନ ବିଶ୍ୱ ସମୁଦାୟକୁ ନିଜର ଦୁର୍ଦ୍ଦଶା ଦେଖାଇବାକୁ ଚାହୁଁଛି, ଯାହାଦ୍ୱାରା ଭାରତ ଉପରେ ଆନ୍ତର୍ଜାତୀୟ ଚାପ ସୃଷ୍ଟି କରାଯାଇପାରିବ। ସିନ୍ଧୁ ଜଳ ବିବାଦ କେବଳ ଦୁଇ ଦେଶର ପାଣିରେ ସମସ୍ୟା ନୁହେଁ ଦର୍ଶକ ବନ୍ଧୁ, ବରଂ ଏହା ଦକ୍ଷିଣ ଏସିଆର ସୁରକ୍ଷା ଓ ଭୂ ରାଜନୀତିର ଏକ ବଡ଼ ରଣକ୍ଷେତ୍ର ପାଲଟିଛି ବର୍ତ୍ତମାନ ସମୟରେ। ତେବେ ଆଗାମୀ ସମୟରେ ଏହି ସିନ୍ଧୁ ନଦୀ ବିବାଦ ଗୋଟେ ବଡ଼ ବିବାଦର ରୂପ ନେଉଛି, ଯାହା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗୋଟେ ବଡ଼ ହଲଚଲ ସୃଷ୍ଟି କରିବ। କାରଣ ପାକିସ୍ତାନ ଯେଉଁଭଳି ଭାବରେ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କରିବାକୁ ଚାହୁଁଛି ଭାରତ ଏଗେନଷ୍ଟରେ, ଯେ ଭାରତ ବେଆଇନ ଭାବରେ ଜଳ ରୋକୁଛି, ଏଭଳିଆ ଗୋଟେ ମେସେଜ ସେଣ୍ଡ କରିବା ପାଇଁ ବର୍ତ୍ତମାନ ପାକିସ୍ତାନ ପାରୁ ପର୍ଯ୍ୟନ୍ତ ଲାଗିଛି। ଏବଂ ଭାରତ ଆଉ ପାକିସ୍ତାନ ଭିତରେ ସିନ୍ଧୁ ବିବାଦ ଗୋଟେ କୁହୁଳା ନିଆଁ ଭଳି ଆଗାମୀ ଭବିଷ୍ୟତରେ ଏହା ସାରା ବିଶ୍ୱରେ ଗୋଟେ ବଡ଼ ରାଜନୈତିକ ଏବଂ ସାରା ବିଶ୍ୱରେ ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ସଙ୍କଟ ସୃଷ୍ଟି କରିବ। ଏବଂ ଯେଉଁ ଯୁଦ୍ଧର କଥା କୁହାଯାଉଛି, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେବ କି, ଏହା ବର୍ତ୍ତମାନ ସମୟରେ ଗୋଟେ କୂଟନୈତିକ ସ୍ତରରେ ଯୁଦ୍ଧ ଚାଲିଛି ବା କୂଟନୈତିକ ସ୍ତରରେ ସମସ୍ତେ ଭାରତ ପକ୍ଷରୁ ଚେଷ୍ଟା କରାଯାଉଛି କିଭଳି ଭାବରେ କୂଟନୈତିକ ସ୍ତରରେ ପାକିସ୍ତାନକୁ ଚୁପ୍ କରିବା ପାଇଁ, ଏବଂ ପାକିସ୍ତାନ ମଧ୍ୟ ଚେଷ୍ଟା କରୁଛି, ଯେହେତୁ ଏଇ ନଦୀର, ସିନ୍ଧୁ ନଦୀର ଜଳ ଉପରେ ପାକିସ୍ତାନର ଇକୋନୋମି ଡିପେଣ୍ଡ କରେ, ପାକିସ୍ତାନର କୃଷି ନିର୍ଭର କରେ, ତେଣୁକରି ସିନ୍ଧୁ ନଦୀରୁ ଜଳ ପର୍ଯ୍ୟାପ୍ତ ପରିମାଣରେ ଜଳ ପାଇବା ପାଇଁ ପାକିସ୍ତାନ ମଧ୍ୟ ଚେଷ୍ଟା କରୁଛି। ଆଉ ସେଥିପାଇଁ କିଭଳି ଭାବରେ ଭାରତ ଯେଉଁ ଜଳକୁ ଅଟକାଇ ରଖିଛି, ତାକୁ କିଭଳି ପାକିସ୍ତାନ ସେ ଜଳକୁ ପାଇବ, ସେଥିପାଇଁ ପାକିସ୍ତାନ ମଧ୍ୟ କୂଟନୈତିକ ସ୍ତରରେ ରଣନୀତି ପ୍ରସ୍ତୁତ କରୁଛି। ଇଏ ଭିତରେ ଏ ବିବାଦରେ କିଏ ପ୍ରକୃତରେ ଜିତିବ, କିଏ ବାଜିମାତ କରିବ, ଯେହେତୁ ପାକିସ୍ତାନ ଏ କଥାକୁ ଆନ୍ତର୍ଜାତୀୟ କୋର୍ଟରେ ମଧ୍ୟ ଏ କଥାକୁ ନେଇ ପାକିସ୍ତାନ ଚର୍ଚ୍ଚା ଆଲୋଚନା ଜାରି ରଖିଛି। ତେଣୁ ଏ ବିବାଦ ଆଗାମୀ ଦିନରେ ଗୋଟେ ବଡ଼ ବିବାଦ ହେବ, ଏଥିରେ ଦ୍ୱିବିଧା ନାହିଁ। ତେବେ ଆଗାମୀ ସମୟରେ କ'ଣ ଘଟୁଛି ଏବଂ ଏ ବିବାଦ କେତେ ଦୂର ପର୍ଯ୍ୟନ୍ତ ଗତି କରୁଛି, ତାହା ଉପରେ ଆମ ନଜର ରହିଛି। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।